ଅହମ୍ମଦାବାଦ ବିମାନ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 275 ଛୁଇଁଲା। ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ, ମିଳିଲା ବ୍ଲାକ୍ ବକ୍ସ। ତଦନ୍ତ କରୁଛନ୍ତି ଏନ୍ଆଇଏ ସମେତ 7 ଏଜେନ୍ସି। ସାମ୍ନାକୁ ଆସିଲା ଏଟିସି ସହ ପାଇଲଟଙ୍କ ଶେଷ କଥାବାର୍ତ୍ତା। ଦେଶରେ କରୋନା ମାମଲାରେ ବୃଦ୍ଧି, ସ୍ଥିତି ଦେଖି ଆଡଭାଇଜରୀ ଜାରି କଲେ ପଞ୍ଜାବ ସରକାର। ବୟସ୍କ, ଗର୍ଭବତୀ, ଶିଶୁ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମାସ୍କ ଲଗାଇବା ପାଇଁ ପରାମର୍ଶ। ବାଂଲାଦେଶ ସୀମାନ୍ତ ଆସାମର ଧୁବ୍ରୀ ଜିଲ୍ଲାରେ ଉତ୍ତେଜନା। ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନିର୍ଦ୍ଦେଶ। ସ୍ଥିତି ନିୟନ୍ତ୍ରଣ ପାଇଁ ରାପିଡ୍ ଆକ୍ସନ ଫୋର୍ସ ଏବଂ ସିଆର୍ପିଏଫ୍ ମୁତୟନ। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଆଇଡି ବ୍ଲାଷ୍ଟ। ବିସ୍ଫୋରଣରେ ଜଣେ ଯବାନ ଗୁରୁତର ଆହତ। ଯବାନଙ୍କୁ ଟାର୍ଗେଟ କରି ଆଇଡି ଖଞ୍ଜିଥିଲେ ଲାଲ ବାହିନୀ। ଆଜି ପହିଲି ରଜ, ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣାର ମହକ। ନୂଆ ଡ୍ରେସ୍ ପିନ୍ଧି ଦୋଳିରେ ଝୁଲୁଛନ୍ତି କୁଆଁରୀ। ଜମିଛି ତାସ, ଲୁଡୁ ଓ ପୁଚି ଖେଳର ଆସର।